ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ।
ଖଜା କାମ କେମିତି ଶିଖିଲ?
ମୁଁ ଆଜ୍ଞା, ମୋ ସାଙ୍ଗ ଜଣେ ଖଜା କାମ କରୁଥିଲା, ମୁଁ ତା ସାଙ୍ଗରେ ଯାଇକି ଧୀରେ ଧୀରେ କାମ ଶିଖିକି ତାପରେ ମମତା ସୁଇଟ୍ସରେ ଆସିକି କାମ କଲି। କରିବା 12-14 ବର୍ଷ ହେଇଯିବ। ପରିଶ୍ରମ କାମ, ରୋଜଗାର କରିବା ପାଇଁ ଆଜ୍ଞା କରିବାକୁ ପଡ଼ିବ।
କେତେ ଖୁସି ଲାଗୁଛି ତମକୁ ଖଜା ତିଆରି କରିବା?
ଆଜ୍ଞା, ଏଇଟା ତ ଆମେ ଜାଣିକି ଜୀବନ ବୃତ୍ତି କରିସାରିଲୁଣୁ, ଆଉ ଏଇଥିରେ ଖୁସି ଆନନ୍ଦ ମିଳୁଛି ଏଇ କାମରେ। ଆଉ କଷ୍ଟ ହେଉଛି, ବେଳେବେଳେ ରେଷ୍ଟ ନେଇଯାଉଛୁ, ଏମିତି ପୁଣି ଆସିକି କାମ କରୁଛୁ, ଏମିତି କରୁଛୁ ଆଉ।
ଜୟ ଜଗନ୍ନାଥ। ମୁଁ ମମତା ସୁଇଟ୍ସ ଓନର୍ ସଂଗ୍ରାମ ବସ୍ତିଆ। ଆମର 50-60 ବର୍ଷର ପୁରୁଣା ଖଜା ଦୋକାନ। ଆମର ଆଗରୁ ଦୋକାନ ଥିଲା ମନ୍ଦିର ପାଖରେ, ଜଷ୍ଟ 100 ମିଟର ଆଗରୁ ଥିଲା। ମନ୍ଦିର କରିଡ଼ର ଭଙ୍ଗାରେ ଆମେ ଦୋକାନ ଭାଙ୍ଗିଗଲା, ଏଠିକି ପଳେଇ ଆସିଛି। ଆମେ ବେଷ୍ଟ କ୍ୱାଲିଟି ଆଗରୁ ଦେଇ ଆସୁଥିଲୁ, ଏବେ ବି ଦେଇ ଆସୁଛୁ। ମୋର ଖଜା ବର୍ତ୍ତମାନ ହାଇଦ୍ରାବାଦ, ବାଙ୍ଗାଲୋର ବହୁତ ଆଡ଼େ ମୁଁ ସପ୍ଲାଏ କରୁଛି। ମୁଁ ବେଷ୍ଟ କ୍ୱାଲିଟିରେ ଆଗରୁ ବହୁତ ଲୋକଙ୍କୁ ପପୁଲାରିଟି ଥିଲି। ମୋ ଖଜା ଏମିତିକି ଦୁବାଇ, ଆମେରିକା ରେ ବି ପହଞ୍ଚିଛି। ଖଜାକୁ ଆଜି ପ୍ରସିଦ୍ଧ କରାଇବାରେ ଆମେ କିଛି ପାଞ୍ଚଟା ଦୋକାନ ଥିଲା, ନୃସିଂହ ସୁଇଟ୍ସ, ଭରତ ସୁଇଟ୍ସ, ମମତା ସୁଇଟ୍ସ, ଭାଇ ଭାଇ ସୁଇଟ୍ସ, ରଥ ସୁଇଟ୍ସ। ଆମେ ପାଞ୍ଚଟି ଦୋକାନ ଥିଲା। ଆମେ ଆମ ଦୋକାନମାନଙ୍କରୁ ଆରମ୍ଭ ଆଜି ପୁରୀରେ ଯଦି ହଜାର ହଜାର ଦୋକାନ ଖୋଲି ଉଠିଥାଏ, ତାହେଲେ ଆମମାନଙ୍କ ପ୍ରଚେଷ୍ଟା ଯୋଗୁଁ। ସେତେବେଳେ ଆମମାନେ ପାଖରେ ଯେଉଁମାନେ କାମ କରୁଥିଲେ, ଆଜି ସେମାନେ ବର୍ତ୍ତମାନ ଗୋଟେ ଗୋଟେ ଗୋଦାମ କରିକି ବସିଲେଣି, ଗୋଟେ ଗୋଟେ ଦୋକାନର ଓନର୍ ହେଇକି ବସିଲେଣି। ସେ ସମୟରେ ଯେଉଁମାନେ ଆମ ପାଖରେ କାମ କରୁଥିଲେ, 8-10 ଜଣ ପିଲା ଆମ ପାଖରେ, ଆମେ ଗୋଟେ ଗୋଟେ ଦୋକାନରେ ଆମ ପାଖରେ କାମ କରୁଥିଲେ, ସେ ପରିସ୍ଥିତି ଆଉ ନାହିଁ। ଆମେ ବର୍ତ୍ତମାନ ପିଛଡ଼ା ହେଇଗଲୁ, ପଛକୁ ପଳେଇ ଆସିଲୁ। ଆଗ ସାମ୍ନାରୁ ଦୋକାନ ଭାଙ୍ଗିକି ପଛକୁ ପଳେଇ ଆସିଲୁ। ବର୍ତ୍ତମାନ ହଜାର ହଜାର ଦୋକାନ ଚଳୁଛନ୍ତି, ହଜାର ହଜାର ପରିବାର ଚଳୁଛନ୍ତି। ଏଥିରେ ଖୁସି ଅଛୁ ଯେ ଆମେ ଯାହା ହଉ ଆମ ଦୋକାନ ସିନା ଭାଙ୍ଗିଲା, କିନ୍ତୁ ଖଜାର ପପୁଲାରିଟି ବହୁତ ବଢ଼ିଗଲା। ବର୍ତ୍ତମାନ ଖଜା ବିଶ୍ୱବିଖ୍ୟାତ ହେଇପାରିଲା। ଏଥିଯୋଗୁଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ମମତା ସୁଇଟ୍ସ ସେ ପ୍ରତିଶ୍ରୁତି ରଖିଛି, ସେ କ୍ୱାଲିଟି ଆଜି ପର୍ଯ୍ୟନ୍ତ ରଖିଛି, ସେ କ୍ୱାଲିଟି ସବୁବେଳେ ଦେଇ ଆସୁଛି, ଦେଉଥିବ ଯେତେ ପର୍ଯ୍ୟନ୍ତ ଅଛି। ଆମେ ଗୋଟେ ବ୍ରାଣ୍ଡ କରିଥିଲୁ, ଏବେ ବି ଭଲ କରିଛୁ, ସବୁବେଳେ ଭଲ ହିଁ କରିବାକୁ ଚେଷ୍ଟା କରିବୁ।
କେତେବେଳେ ଆସୁଛ, କେତେବେଳେ ଯାଉଛ?
ଆମେ ସକାଳ 6ଟାରୁ 7ଟା ଭିତରେ ଆସିଯାଉଛୁ ଠିକ୍, ଯାଉଛୁ 2ଟା 3ଟା ବେଳକୁ।
ସେ ଯୋଉ ନିଆଁରେ ଚୁଲିରେ କାମ କରୁଛନ୍ତି, ଏତେ ଏତେ ବଡ଼ ବଡ଼ କଡ଼େଇ ବସି ତା ଦେହରେ ଏତେ ଏତେ ଫୁଲ ତେଲ ଛଣାଛଣି କରୁଛନ୍ତି, ସେ କେମିତି ମାନେ ଭୟ ଲାଗୁନି?
ଭୟ ପ୍ରଥମ ପ୍ରଥମ ଲାଗୁଥିଲା, ଏଇନା ଅଭ୍ୟାସ ପରିଣତ ହେଇଗଲାଣି, ତେଣୁ ଭୟ ଲାଗୁନି।
କେତେବେଳେ ଏମିତି କଣ ତେଲ ଫେଲ ଏମିତି ଛିଟକା ଦେହରେ?
ହଁ, ସେମିତି ପଡ଼ିଯାଏ, ବେଳେବେଳେ ପଡ଼ିଯାଏ।
କଷ୍ଟ ହୁଏ ତ?
କଷ୍ଟ ନିଶ୍ଚିତ ହେବ, କର୍ମ ଯେହେତୁ କରୁଛୁ, କଷ୍ଟକୁ ସେଇଟା ରଖିବାକୁ ପଡ଼ୁଛି ନିଜ ଭିତରେ। ଆଉ ଏବେ ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଆଉ ଏବେ? ଭୟ ଲାଗୁନି?
ନାଇଁ, ଆଉ ଭୟ ଲାଗୁନି। ଫାଷ୍ଟ ଫାଷ୍ଟ
କରିପାରୁଛନ୍ତି ପ୍ରାୟ କେତେ, ମାନେ ଆପଣ ଖାଲି ଛଣାଛଣି?
ଛଣାଛଣି, ବେଲା ବେଲି ସବୁ କାମ ଏଠି ସମସ୍ତେ ଜାଣିଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ଯିଏ ଯେଉଁଟା ଆଜି ମୁଁ ଏଇଟା କଲି, ସେଇଟା ଏମିତି ଚାଲେ।
ସମସ୍ତେ ମିଳିମିଶିକିରି କାମ?
ହଁ, ବାଟରେ ମିଳିମିଶି କାମ। ସବୁ ପ୍ରକାର ଆଇଟମ୍ ହୁଏ, ଭଲ ଭଲ ହୁଏ, ମୁଠି ଗଜା ହୁଏ, ଲୁଣି ଖୁରୁମା, ଲୁଣି ଗଜା, ଏମିତି ସବୁ ହୁଏ।